ରାଜ୍ୟର 7 ସହର ଏବଂ ନଦୀ ଅବବାହିକାର ସ୍ଥିତି ଚିନ୍ତାଜନକ। କାଗଜ କଲମରେ ସୀମିତ ପ୍ଲାଷ୍ଟିକ୍ ବ୍ୟାନ୍। ବେଫିକର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରିପୋର୍ଟ ଉଦ୍ବେଗଜନକ। ଦିଲ୍ଲୀ ଭଳି ବେହାଲ ହେଉଛି ଓଡ଼ିଶାର ଅବସ୍ଥା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦେଶର 132ଟି ପ୍ରଦୂଷିତ ସହର ତାଲିକା ପ୍ରସ୍ତୁତ କରିଛି। ସେହି ତାଲିକାରେ ଅଛି ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା, ତାଳଚେର ଏବଂ କଳିଙ୍ଗନଗର। ଶିଳ୍ପ ସଂସ୍ଥାଗୁଡ଼ିକର ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶୁଥିବା ବେଳେ ନିର୍ଗତ ବର୍ଜ୍ୟବସ୍ତୁ ସିଧାସଳଖ ନଦୀକୁ ଛାଡ଼ୁଛନ୍ତି। ଫଳରେ ମହାନଦୀ, କୋଏଲ, ବ୍ରାହ୍ମଣୀ, ଶଙ୍ଖ, ଋଷିକୁଲ୍ୟା, ଦୟା, ବୁଢ଼ାବଳଙ୍ଗ ନଦୀ ପ୍ରଦୂଷିତ ହେଉଛି। ସେହିଭଳି ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ମଇଳା ଗଙ୍ଗୁଆ ନାଳରେ ମିଶୁଛି।
ବର୍ତ୍ତମାନ ଓଡ଼ିଶାରେ 7ଟା ଅଛି। ଭାରତରେ 132ଟା, ଓଡ଼ିଶାରେ 7ଟା ଅଛି। ଓଡ଼ିଶାରେ ଯେଉଁ 7ଟା ଅଛି, ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ସିଟି ଗୁଡ଼ା। ଯେଉଁଟା ଇଣ୍ଡଷ୍ଟ୍ରିଆଲ ସିଟି, ସେଟା ତା'ର ରିଜନ୍ ଜଣାପଡ଼ୁଛି ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେଉଁଗୁଡ଼ାକ populated city, highly populated city, ଯେଉଁଠି ଯେମିତିକି କଟକ, ଭୁବନେଶ୍ୱର, ଯେଉଁଠି ପପୁଲେସନ୍ ଇନ୍ ଲାକ୍ସ, ତାଙ୍କର ଭେହିକୁଲାର ପଲ୍ୟୁସନଟା ଯେହେତୁ ଅଧିକା ରହୁଛି, ସେଇ ଦୃଷ୍ଟିରୁ ଏୟାର ପଲ୍ୟୁସନଟା ଅଧିକା ରହୁଛି।
ବିଭିନ୍ନ ଉତ୍ସରୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଜଳ ମଧ୍ୟକୁ ଯାଉଛି, ଜଳ ପ୍ରଦୂଷିତ ହେଉଛି, ମୃତ୍ତିକା ପ୍ରଦୂଷିତ ହେଉଛି, ଶବ୍ଦ ମଧ୍ୟ ପ୍ରଦୂଷଣ ଘଟୁଛି। ତ ସାମଗ୍ରିକ ଭାବେ ପରିବେଶର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଘଟି ଚାଲିଛି, ଯାହାର ପ୍ରଭାବ ସିଧାସଳଖ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ କୋରାପୁଟ, ଗୁପ୍ତେଶ୍ୱର ଭଳି ଉପାନ୍ତ ଅଞ୍ଚଳରେ ପଲିଥିନ୍ ବର୍ଜନକୁ କଡ଼ାକଡ଼ି ପାଳନ କରାଯାଉଛି। ତେବେ ରାଜଧାନୀରେ ବେଧଡ଼କ ଚାଲିଛି ବ୍ୟବହାର। ହାଟ, ବଜାର, ରେଷ୍ଟୁରାଣ୍ଟ ସବୁଠି ମିଳୁଛି ପୁଳା ପୁଳା ପଲିଥିନ୍। ବିଏମ୍ସି ପକ୍ଷରୁ ପଲିଥିନ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଥିଲେ ମଧ୍ୟ ତାହା କାର୍ଯ୍ୟଶୈଳୀ ନେଇ ଉଠିଛି ପ୍ରଶ୍ନବାଚୀ, ଯାହାଫଳରେ କ୍ୟାନ୍ସର ଭଳି ରୋଗ ବଢ଼ି ଚାଲିଥିବା ବେଳେ ଗାଈଗୋରୁଙ୍କ ପେଟରୁ ବାହାରୁଛି କୁଢ଼ କୁଢ଼ ପଲିଥିନ୍।
10 ଥର ସେମାନେ ପ୍ଲାଷ୍ଟିକ୍ ବ୍ୟାନ୍ କରିଛନ୍ତି, 10 ଥର ଡିକ୍ଲେୟାର କରିଛନ୍ତି, ସେ କ'ଣ ଏଫେକ୍ଟିଭଲି ହେଇପାରୁନି। ସତ ଏଇଟା ପିପଲ୍ସ ଇନଭଲଭମେଣ୍ଟ। ଆପଣ ଯେଉଁ ଯାଏଁ ଲୋକଙ୍କର ସମର୍ଥନ ଆପଣ ପାଇବେ ନାହିଁ, ଆପଣ ଯେତେ କଡ଼ା ବି ଇଏ କରିକି ଫାଇନ୍ କରିଦେଇପାରିବେ, ଫେର ବ୍ୟାକ୍ ଟୁ ସ୍କୋୟାର ୱାନ୍। ଆଜି କିଛି ନାହିଁ, ସେହାକୁ ସେହା ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ଆପଣ ଯେଉଁଠି ବି ଗଲେ ବ୍ୟାନ୍ଟା ବୋଧେ ସପ୍ତାହ ପାଇଁ ବି ଲାଗିନି।
ରାଜ୍ୟରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ରିସାଇକେଲ ପ୍ଲାଣ୍ଟ କରିବା ସହିତ ଜଳ ପ୍ରଦୂଷଣ ରୋକିବା ପାଇଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବହୁଳ ବ୍ୟବହାରରେ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।